ବୀଣାପାଣି କଳାପୀଠ ଚଣ୍ଡିଖୋଲର ବାର୍ଷିକ ଉତ୍ସବ ଓ ପ୍ରାକ୍ଟିକାଲ ପରୀକ୍ଷା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟବର୍ତ୍ତୀ ଗାନ୍ଧୀଛକଠାରେ ଅବସ୍ଥିତ ବୀଣାପାଣି କଳାପୀଠର ବାର୍ଷିକ ଉତ୍ସବ ଓ ପ୍ରାକ୍ଟିକାଲ ପରୀକ୍ଷା 2 ଦିନ ଧରି ଓଡ଼ିଶୀ ନୃତ୍ୟ, ଗୀତ, ହିନ୍ଦୁସ୍ତାନୀ ଭୋକାଲ ଏବଂ ତବଲା ବିଷୟରେ ପରୀକ୍ଷା ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେଡି ମହାସଚିବ ଡକ୍ଟର ପ୍ରିୟନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଯୋଗ ଦେଇଥିଲେ। ପ୍ରଥମ ଦିନ ପରୀକ୍ଷାରେ ପରୀକ୍ଷକ ଭାବରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ରାଜକିଶୋର ଦାସ, କଟକ ଆକାଶବାଣୀର ମହେନ୍ଦ୍ର ମହାପାତ୍ର, ଭୁବନେଶ୍ୱର ଓଡ଼ିଶୀ ଗବେଷଣା କେନ୍ଦ୍ରର ଅଧ୍ୟାପିକା ବନିତା ଭଞ୍ଜ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ବିଭୁପ୍ରସାଦ ମିଶ୍ର, ବିଶ୍ୱନାଥ ରାଉତ, ସୁଚିତ୍ରା ଜେନା, ଗୀତାଞ୍ଜଳି ଭୂୟାଁ ଓ ସୁକୁମାର ସାମଲ ଯୋଗ ଦେଇଥିଲା ବେଳେ ଦ୍ୱିତୀୟ ଦିନରେ ପରୀକ୍ଷକ ଭାବରେ କଟକ ଆକାଶବାଣୀର ଗାୟିକା ବବି ଅନୁସୟା, ସମାଜସେବୀ ଇଞ୍ଜିନିୟର ନିହାରଞ୍ଜନ ଖୁଣ୍ଟିଆ, ଭାରତୀୟ ଏକାଡେମୀ ଟ୍ରଷ୍ଟ ଯାଜପୁର ଜିଲ୍ଲା ସଂଯୋଜିକା ଲକ୍ଷ୍ମୀ ଖମାରୀ, ବିଶିଷ୍ଟ ପାଲା ଗାୟକ ବଟକୃଷ୍ଣ ବେହେରା, ରବିନାରାୟଣ କର, ଭରତ ଶତପଥୀ, ସଙ୍ଗୀତଜ୍ଞ ଅମରୀଶ ଦାସ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଅନୁଷ୍ଠାନ ତରଫରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ ଏହିସବୁ ଜିଲ୍ଲାମାନଙ୍କରୁ 100ରୁ ଉର୍ଦ୍ଧ୍ୱ ପିଲା ଭାଗ ନେଇଥିଲେ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ କହିଥିଲେ, ଅନୁଷ୍ଠାନ ପିଲାମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନୃତ୍ୟ ପରିବେଷଣ କରିଥିଲା ବେଳେ ଆଗାମୀ ଦିନରେ ଅନୁଷ୍ଠାନ ପିଲାମାନେ ଦିଲ୍ଲୀରେ ନୃତ୍ୟ ପରିବେଷଣ କରିବେ। ପରୀକ୍ଷା ଶେଷ ହେଲା ପରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୁଁ ବବି ଅନୁସୂୟା, ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର।
ବୀଣାପାଣି କଳାପୀଠ ବାର୍ଷିକ ଉତ୍ସବ ଆଜି ଦ୍ୱିତୀୟ ପର୍ବ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ପ୍ରଥମ କଥା ଯେ ଏଇ ବୀଣାପାଣି କଳାପୀଠରୁ ମୁଁ ମଧ୍ୟ ଶିକ୍ଷା ଗ୍ରହଣ କରିକି ଆଜି ଏତିକି ବାଟ ପହଞ୍ଚିଛି ଏବଂ ଆଜି ଯେଉଁ ବାର୍ଷିକ ଉତ୍ସବ 2 ଦିନ ହେଲା ଚାଲିଛି, ଗତକାଲି ଥିଲା, ଏଇ ଆଜି ବି ଚାଲିଛି। ଆଉ ମୁଁ ଆଜି ହିଁ ଆସିକି ଏଠି ଜଣେ ପର୍ଯ୍ୟବେକ୍ଷକ ଭାବେ ଏଇ ଯେଉଁ ମୌଖିକ ବା ପ୍ରାକ୍ଟିକାଲ ପରୀକ୍ଷା ଚାଲିଛି ପିଲାଙ୍କର ଶାସ୍ତ୍ରୀୟ ସଙ୍ଗୀତର, ସେଇଠି ମୁଁ ଯୋଗଦାନ ଦେଇଛି। ଆମର ଯେଉଁ ସାର୍ ଅଛନ୍ତି, ଯିଏ ହେଡ଼୍ ଅଛନ୍ତି ବୀଣାପାଣି କଳାପୀଠର, ବିପିନ ସାର୍, ସେ ମୋତେ ଡାକିଛନ୍ତି, ସେଥିପାଇଁ ମୁଁ ଧନ୍ୟ ମନେ କରୁଛି।
ଏହି ଶିକ୍ଷା କେନ୍ଦ୍ର ଉପରେ ଶିକ୍ଷା ଲାଭ କରି ଆପଣ ଆଜି ବେତାର ଯନ୍ତ୍ର କାର୍ଯ୍ୟ କରୁଛନ୍ତି। ଆଜି ମଧ୍ୟ ଏହି କଳାପୀଠରେ ଯେ ପର୍ଯ୍ୟବେକ୍ଷକ ଭାବରେ ଆସିଛନ୍ତି, ଆପଣ ଆଜି କ'ଣ ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ପ୍ରଥମେ ଯେତେବେଳେ ମୁଁ ଜଣେ ପରୀକ୍ଷାର୍ଥୀ ହିସାବରେ ଆସୁଥିଲି, ପରୀକ୍ଷା ଦେଉଥିଲି, ସେତେବେଳେ ଟିକେ ଡର ଥିଲା ଏବଂ ସାର୍ମାନେ ମୋତେ ଭଲ ଦିଗ୍ଦର୍ଶନ ଦେଇଥିଲେ ବୋଲି ଆଜି ମୁଁ ଆସିକି ସେଇ ସାର୍ମାନଙ୍କ ସହିତ ବସିକି ଜଣେ ପର୍ଯ୍ୟବେକ୍ଷକ ହିସାବରେ ଯେଉଁ ମାନେ ପରୀକ୍ଷା ନେବା, ସେଇଟା ବହୁତ ସୌଭାଗ୍ୟର କଥା। ବହୁତ କମ୍ ଲୋକଙ୍କ ଭାଗ୍ୟରେ ସେଟା ଜୁଟେ, ମୋ ଭାଗ୍ୟରେ ଜୁଟିଛି, ସେଥିପାଇଁ ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି।
ଆପଣ ନିଶ୍ଚିତ ଭାବରେ କହିବେ କି ଆପଣଙ୍କ ନିଷ୍ଠା, ତପସ୍ୟା ଏଠି ପାଠ ପଢ଼ିଲା ପରେ ସଫଳ ହେଇଛି?
ନିଶ୍ଚିତ ରୂପେ ସଫଳ ହେଇଛି, କିଛି ମାତ୍ରାରେ ତ ସଫଳ ହେଇଛି। ପୁରାପୁରି ବି ନ କହିଲେ ମଧ୍ୟ ମୋ ଗୁରୁମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠାରେ ଆସି ପହଞ୍ଚିଛି।
ଆଗାମୀ ଦିନରେ ଯଦି ଆପଣ ଗୁରୁ ନିମନ୍ତ୍ରଣ କରନ୍ତି, ଆପଣ ପୁନର୍ବାର ଏଠି ଦେଖିବାକୁ ମିଳିବ ତ?
ନିଶ୍ଚିତ ରୂପେ ଆସିବି, ନିଶ୍ଚିତ ରୂପେ। ସେ ଯେବେ ବି ଡାକିବେ, ମୁଁ ଆସିକି ପହଞ୍ଚିବି, ଏଥିରେ କୌଣସି ଦ୍ୱିମତ ନାହିଁ।
ଭଲ କଥା। ବୀଣାପାଣି କଳାପୀଠର ଶୁଭକାମନା। ଆମେ ଏକ୍ଜାମିନର ହେଇକି ଆସିଛୁ। ଆଜି ଏକ୍ଜାମ୍ ଅଛି, ପିଲାଙ୍କର ଏକ୍ଜାମ୍ ନେଉଛୁ। ଗଭର୍ଣ୍ଣମେଣ୍ଟ ପଠେଇଛି ଏକ୍ଜାମିନର ହିସାବରେ। ଏକ୍ଜାମିନର, ଏକ୍ଜାମ୍ ପ୍ଲସ୍ ପ୍ରୋଗ୍ରାମ୍ ଦୁଇଟା ଯାକ ଏକା ସାଙ୍ଗରେ ବି ହେଇଯାଉଛି, ତ ବହୁତ ଭଲ।
କେତେକ କଳାକାର ସେମାନେ କଳାର ନୈପୁଣ୍ୟତା ଏବେ ପ୍ରକାଶ କରୁଛନ୍ତି, ସେମାନଙ୍କ କଳା କାର୍ଯ୍ୟକ୍ରମ ଉପରେ ଆପଣ କେତେ ସନ୍ତୁଷ୍ଟ?
ପିଲାମାନଙ୍କୁ ମୁଁ ଏତିକି କଥା କହିବି, ଆର୍ଟିଷ୍ଟମାନଙ୍କୁ, କି ଯାହା ବି କରୁଛ ମନ ଧ୍ୟାନ ଦେଇକି କର। ଓଡ଼ିଶୀ ଡାନ୍ସଟା ଏମିତି ଖେଳ ଘର ନୁହଁ, ଏଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କଠୁ ଓଡ଼ିଶୀ ଡାନ୍ସଟା ଆସିଛି। ହଁ, ଆଉ ପିଲାମାନେ ତମେ ସବୁ ବହୁତ ସିନସିୟର ହେଇକି ପ୍ରାକ୍ଟିସ୍ କର, ନାଚ କର ଆଉ ଆଗକୁ ବଢ଼।